ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ଚିନ୍ତା। ଖୁବ୍ ଶୀଘ୍ର କୋରିୟର ସଂସ୍ଥା ପାଇଁ ଆଡଭାଇଜରୀ ଜାରି କରାଯିବ ବୋଲି ପୋଲିସ କହିଛି। କୋରିୟର ସଂସ୍ଥାଗୁଡ଼ିକ ସିକ୍ୟୁରିଟି ରଖିବା ସହ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପୋଲିସ କହିଛି। ଏହାସହ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଆଇଡି କାର୍ଡ ଓ ମୋବାଇଲ ନମ୍ବର ଯାଞ୍ଚ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ବୋମା ବିସ୍ଫୋରଣ ଘଟଣାରେ ଅଟକ ଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବାର ସମ୍ଭାବନା ରହିଛି। ସେପଟେ ପାଟଣାଗଡ଼ ପୋଲିସର ଏକ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମୃତ ସୌମ୍ୟଶେଖର ପଢ଼ିଥିବା ଘରୋଇ ଇଞ୍ଜିନିୟରିଂ କଲେଜରେ ଖୋଳତାଡ଼ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ପାଟଣାଗଡ଼ ପାର୍ସଲ ବୋମା ଘଟଣା ପରେ ବର୍ତ୍ତମାନ ଚେତିଛନ୍ତି ପୋଲିସ ପ୍ରଶାସନ ଏବଂ ବର୍ତ୍ତମାନ ଖୁବ୍ ଶୀଘ୍ର କୋରିୟର ସଂସ୍ଥା ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯିବ ଯାହା ସୂଚନା ରହିଛି। ତେବେ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଭଳି ଭାବରେ କି ଯୋଉମାନେ କୋରିୟର ସଂସ୍ଥା ଅଛନ୍ତି ସେମାନଙ୍କୁ ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଆଡଭାଇଜରୀ ଜାରି କରାଯିବ, ଯେଉଁଥିରେ କି ଯୋଉମାନେ ରିସିଭର ଅଛନ୍ତି ପ୍ରକୃତରେ ସେମାନଙ୍କ ପାଖକୁ ଯୋଉ କୋରିୟର ଗୁଡିକ ଆସୁଛି, ଯୋଉ ପାର୍ସଲ ଗୁଡିକ ଆସୁଛି, ସେଗୁଡିକ ଯୋଉ ତାର ଯୋଉ ନାଁ ଗୁଡିକ ରହିଛି ପ୍ରକୃତରେ ସେ ନାଁ ଗୁଡିକ ଜେନ୍ୟୁନ୍ ନା ନାହିଁ ବା ନୋନ୍ ନା ଅନନୋନ୍ ଅଛି। ଯଦି ଅନନୋନ୍ ଅଛି ସେଗୁଡିକ ସାଙ୍ଗେ ସାଙ୍ଗେ ରିସିଭ କରନ୍ତୁ ନାହିଁ, ଯାହାକି ଆଡଭାଇଜରୀ ରହିବ। ଏବଂ ଯୋଉ ଗୁଡିକ ନାଁ ଗୁଡିକ ରହିଛି ସେ ନାଁରେ କିଛି ଲୋକ ଅଛନ୍ତି ନା ନାହିଁ, ଯଦି ଅଛନ୍ତି ସେମାନଙ୍କୁ ଡାଇରେକ୍ଟ ଫୋନ କରି ପଚାରନ୍ତୁ, ଏ କଥା ରହିଛି। ଆଉ ଗୋଟେ କଥା ହଉଛି, ଯୋଉ କୋରିୟର ସଂସ୍ଥା ଗୁଡିକ ରହିଛି ସେମାନେ ଯେତେବେଳେ ଗୋଟେ ପାର୍ସଲଟି ରିସିଭ କରୁଛନ୍ତି ସେତେବେଳେ ସେ ଲୋକର ଆଇଡେଣ୍ଟିଟି ରଖନ୍ତୁ, ତାର ମୋବାଇଲ ନମ୍ବରକୁ ମଧ୍ୟ ଚେକ୍ କରନ୍ତୁ ଏବଂ କିଛି ସିକ୍ୟୁରିଟି ମେଜର ଦୃଷ୍ଟିରୁ ମେଟାଲ ଡିଟେକ୍ଟର ରଖନ୍ତୁ, ସିସିଟିଭି କ୍ୟାମେରା ମଧ୍ୟ ଲଗାନ୍ତୁ। ଏ ନେଇକି ଗୋଟେ ଆଡଭାଇଜରୀ ଜାରି କରାଯିବ ଖୁବ ଶୀଘ୍ର ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ତେବେ ସୌଭାଗ୍ୟ, ବର୍ତ୍ତମାନ ଯେବେ କୋରିୟର ସଂସ୍ଥା ଉପରେ ବର୍ତ୍ତମାନ ଯଦି ସେ ସ୍କାନର ଅଛି କୋରିୟର ସଂସ୍ଥା ଏଇଭଳି ଯେବେ ଅନନୋନ୍ ଆସିଥିଲା ପାର୍ସଲ ଏବଂ ତାପରେ ବୋମା ବିସ୍ଫୋରଣ ପରେ ଏଇଭଳି ଘଟଣା ଯେବେ ପାଟଣାଗଡ଼ରେ ଦେଖିବାକୁ ମିଳିଲା, ବର୍ତ୍ତମାନ କୋରିୟର ସଂସ୍ଥା ଉପରେ ଯେବେ ଏତେ ସବୁ ରୁଲ୍ସ ଲାଗୁ ହେବ, ବର୍ତ୍ତମାନ ଜଣାପଡୁଛି ଆଗକୁ କିଛି ଏଇଭଳି ଘଟଣା ଉପରେ ଟିକେ ଅଙ୍କୁଶ ରହିବ କି? କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଯଦି ଏସବୁ ଜିନିଷ ଗୁଡିକ କ୍ରାଇଟେରିଆ ଗୁଡିକ ମିନିମମ୍ ସିକ୍ୟୁରିଟି ଗୁଡିକ ସେମାନେ ଫଲୋ କରନ୍ତି, ଆଉ ପୋଲିସ ଯୋଉ ଆଡଭାଇଜରୀ ଜାରି କରିବ, ପୋଲିସ ଆଡଭାଇଜରୀ ଯଦି ନିୟମ କଡାକଡି କରାଯିବ, ନିୟମକୁ ସମସ୍ତେ ମାନିବେ, ଅଥବା ସେଇ ସିକ୍ୟୁରିଟି ସଂସ୍ଥା ଗୁଡିକ ଯୋଉଗୁଡିକ ରହିଛି, ଯୋଉ ଜେନୁଇନ ସିକ୍ୟୁରିଟି ସଂସ୍ଥା, ସେଇ ସିକ୍ୟୁରିଟି ସଂସ୍ଥା ମାଧ୍ୟମରେ ଯୋଉ ରିସିଭର ପାଖକୁ ଯୋଉ ଜିନିଷ ଗୁଡିକ ଆସିବ ସେଗୁଡିକ ସିକ୍ୟୁର ବୋଲି ଜଣା ପଡିବ ଏବଂ ସେଗୁଡ଼ିକ ଫେକ୍ ନୁହେଁ ବା ସେଥିରେ ବୋମା ନାହିଁ ବୋଲି ଆଉ ଜଣେ ଅତି ସହଜରେ ରିସିଭ କରିପାରିବ। ତେବେ ନିଶ୍ଚିତ ଭାବରେ ଆଡଭାଇଜରୀ ଜାରି ହେଲେ ନିଶ୍ଚିତ ଭାବରେ ସୁଫଳ ମିଳିବ ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ଥିଲେ ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ। ପାଟଣାଗଡ଼ ପାର୍ସଲ ବୋମା ଘଟଣା ପରେ ବର୍ତ୍ତମାନ କୋରିୟର ସଂସ୍ଥା ପାଇଁ ଆଡଭାଇଜରୀ ଜାରି କରାଯିବ ଯାହା ସୂଚନା ଦେଇଛନ୍ତି ପୋଲିସ। ସମ୍ପର୍କରେ ବର୍ତ୍ତମାନ ଆଉ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ବର୍ତ୍ତମାନ ସୌମ୍ୟଶେଖର ଯୋଉ କଲେଜରେ ପଢୁଥିଲେ ସେ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି ଆଉ ଲାଇ ଡିଟେକ୍ସନ କଥା ମଧ୍ୟ ଉଠୁଛି ବର୍ତ୍ତମାନ। ତେବେ କ'ଣ ରହିଛି ବର୍ତ୍ତମାନ ଯାଞ୍ଚ ନେଇ ଅଧିକ ସୂଚନା?
ଦେଖନ୍ତୁ, ଆଜି ବଲାଙ୍ଗୀର ପୋଲିସ ବା ପାଟଣାଗଡ଼ ପୋଲିସ ଦ୍ୱାରା ଯୋଉ ଅଟକ ଥିଲା ଗୋଟେ, ଯୋଉ ତାଙ୍କୁ ଆଜି ଆଣିକି ଅଧିକ ଚିକିତ୍ସା ପାଇଁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ବଲାଙ୍ଗୀର ହସ୍ପିଟାଲରେ। ଏବଂ ଆମେ ଯାହା ଖବର ପାଇଛୁ ଯେ ତାଙ୍କର ଲାଇଟ୍ ଡିଟେକ୍ସନ ଟେଷ୍ଟ ହେବା ପାଇଁ ତାଙ୍କର ଚେଷ୍ଟ ଇସିଜି ଏବଂ ତାଙ୍କର ଚେଷ୍ଟ ଏକ୍ସରେ କରାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରୁଛି। ନିଶ୍ଚିତ ଭାବେ ପୋଲିସ ତାଙ୍କ ପାଖରୁ କିଛି ସୂଚନା ପାଇଛି, ଯାହାକୁ ନେଇକି ସେ ତାଙ୍କୁ ତଦନ୍ତ କରୁଛନ୍ତି ଏବଂ ତାଙ୍କ କଥାରେ ସନ୍ତୁଷ୍ଟ ନ ହେବାରୁ ତାଙ୍କ ଲାଇଟ୍ ଡିଟେକ୍ସନ ଟେଷ୍ଟ ହେବ ବୋଲି ଯାହା ଜଣାପଡିଛି। ଏବଂ ଯୋଉ ଅଭିଯୁକ୍ତଟି ଆଜି ଅଣାଯାଇଥିଲା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଆମେ ଯାହା ସୂଚନା ପାଇଛୁ ସେହି ବ୍ୟକ୍ତିର ମୋବାଇଲରୁ ରୀମାଙ୍କ ମୋବାଇଲ, ଯିଏ ନବବଧୂ ଅଛନ୍ତି, ଯିଏ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ମୋବାଇଲକୁ ଧମକପୂର୍ଣ୍ଣ କିଛି ମେସେଜ ପଠାଯାଇଥିଲା, ଯାହା ପୋଲିସ ପାଖରେ ପ୍ରମାଣ ରହିଛି। ତ ଏହି ସବୁ ତଥ୍ୟ ନେଇ ତାଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରିବା ପରେ ତାଙ୍କର କଥାରେ ପୋଲିସ ସନ୍ତୁଷ୍ଟ ନ ହେବା ଭଳି କିଛି ଜିନିଷ ସେ ଲୁଚାଉଥିବା ଭଳି ଲାଗିଥିବାରୁ ତାଙ୍କର ଅଧିକ ଆଗକୁ ତଦନ୍ତ ପାଇଁ ତାଙ୍କ ଟେଷ୍ଟ କରାଯାଇଛି ଏବଂ ଆଗକୁ ତାଙ୍କ ଲାଇଟ୍ ଡିଟେକ୍ସନ ଟେଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ କୁହାଯାଇଛି। ଅନ୍ୟ ପକ୍ଷରେ ସୌମ୍ୟଶେଖରଙ୍କର ମଧ୍ୟ ସେହିପରି କିଛି, ଯେହେତୁ ଆମେ ଯେତିକି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ସୌମ୍ୟଶେଖର ପାଖରେ ଏକାଧିକ ପରିମାଣରେ ସିମ୍ ତାଙ୍କଠୁ ବାହାରିଛି ଏବଂ ପୋଲିସ ତାଙ୍କର ଲ୍ୟାପଟପ୍ ଏବଂ ବିଭିନ୍ନ ତାଙ୍କ ଯେହେତୁ ଆଗରୁ ଯୋଉ ମେଲ ଆଇଡି ସୌମ୍ୟଶେଖର ବ୍ୟବହାର କରୁଥିଲେ।
ସେ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣା ପରେ ବର୍ତ୍ତମାନ ଅଟକ ଥିବା ଦୁଇ ଯୁବକଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ସେପଟେ ପାଟଣାଗଡ଼ ପୋଲିସର ଏକ ଟିମ୍ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଛନ୍ତି, ଯୋଉଠି ପାଠ ପଢୁଥିଲେ ସୌମ୍ୟଶେଖର।